ନୂଆପଡ଼ା ଜିଲ୍ଲା ନୂଆପଡ଼ା ସଦର ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଲେ ନୂଆପଡ଼ା ଜନତା ଦରବାର ସଂଘ। ଘେରାଉ ବେଳେ ପୋଲିସ ସୁରକ୍ଷା ବାହିନୀ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ସମୟ ଠେଲାପେଲା, ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସ 4 ତାରିଖ ଦିନ ରାତ୍ରିରେ ଜୋଙ୍କ ଥାନା ଅନ୍ତର୍ଗତ ବିରମାଲ ଗାଁର ଦିଗେଶ୍ୱର ବିଭା ନାମକ ଯୁବକଙ୍କ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୋଲିସ କହିଛନ୍ତି। ଅପରପକ୍ଷେ ମୃତ ଯୁବକଙ୍କ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏହା ସହ ତୁରନ୍ତ ହତ୍ୟାକାରୀକୁ ପୋଲିସ ଗିରଫ କରିବା ପାଇଁ ଦାବି କରିଆସୁଛନ୍ତି। ହେଲେ ଜୋଙ୍କ ପୋଲିସ ହତ୍ୟା ଅଭିଯୋଗକୁ ଗୁରୁତ୍ୱ ନ ଦେଇ ହତ୍ୟାକାରୀକୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହାର ପ୍ରତିବାଦରେ ଆଜି ଶତାଧିକ ଆନ୍ଦୋଳନକାରୀ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆପଣ CCTV ଭଲରେ ଦେଖିବେ ତ, ସୋ ଏଇଟା ଏ ଗାଡ଼ି ବହୁତ ସ୍ଲାଇଡ଼ରେ ଗୋଟେ କ'ଣ ବୁଶସରେ ପଡ଼ିଗଲା। ସେ ଗୋଟେ ପିଲିୟନ ରାଇଡରକୁ ସେମାନେ କୋଲାଇଡ଼ କଲେ। ତାପରେ ସେ ଇନଷ୍ଟେବଲ୍ ହେଇକି, ଗାଡ଼ି ଇନଷ୍ଟେବଲ୍ ହେଇକି ସେ ଗଛରେ ପଡ଼ିଲା, ଠିକ୍ ନା? ଇଭେନ୍ ପୋଷ୍ଟମର୍ଟମ୍ ରିପୋର୍ଟରେ ବି କ୍ଲିୟରଲି ଏଇଟା ଲିଖିଛି, it is a road traffic accident, RTA accident ନାହିଁ, ଏଇଟା ପ୍ୟୁରଲି ଏଇଟା ରୋଡ଼ ଆକ୍ସିଡେଣ୍ଟ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।